ପୁଅ ନାମଟା ନେଇ ଶହ ଶହ ଝିଅ ବ୍ଲାକମେଲିଂ କରି ଚଳୁଛନ୍ତି, ସାଙ୍ଗ ହୋଇ ପ୍ରେମ କରୁଛନ୍ତି, ସାଙ୍ଗ ହୋଇକି ଭିଡ଼ିଓ ଉତ୍ତୋଳନ କରୁଛନ୍ତି ଏବଂ ମୁଁ ତତେ ବାହା ହେବିନି, ମୋତେ କେବଳ ପଇସାଟା ଦେ, ମୁଁ ଚଳିବି। ଆଉ ଯୋଉଦିନ ଅଗଲ ବଗଲ ଟିକେ କଲୁ, ସାଙ୍ଗେ ସାଙ୍ଗେ ମହିଳା ଥାନା, ପୁଅ ନାମଟା ନେଇ।
ନମସ୍କାର, ରିଓ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶୁଭସନ୍ଧ୍ୟା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମାଜରେ ଯେଉଁଭଳି ସବୁ ଘଟଣା ଘଟୁଛି, କେଉଁଠାରେ ପରକ୍ରିୟା ପ୍ରୀତି ବଢୁଛି ତ କେଉଁଠାରେ ସ୍ୱାମୀ ସ୍ତ୍ରୀକୁ ମାରିସାରିଲାଣି ଏବଂ ସ୍ତ୍ରୀ ସ୍ୱାମୀକୁ ମାରିସାରିଲାଣି, ଏଭଳି ଜଘନ୍ୟ ଘଟଣା ସବୁ ସାମ୍ନାକୁ ଆସୁଛି। ବର୍ତ୍ତମାନ ଭୁବନେଶ୍ୱରରେ ଯଦି ଆମେ ଦେଖିବା ଲଭ୍ ଜିହାଦ ଘଟଣା ଏବଂ କଟକରେ ଗଣଦୁଷ୍କର୍ମ ଘଟଣା, ଯାହାକି ଗୋଟେ ପ୍ରେମର ପରିଭାଷାକୁ ବଦଳାଇ ସାରିଛି। ଆଜିକା ସମାଜରେ ପ୍ରେମ କହିଲେ କ'ଣ ବୁଝୁଛନ୍ତି ଆଜିକା ଯୁବପିଢ଼ି? ତେବେ ଏନେଇ ଆମେ ଅଧିକା ଆଲୋଚନା କରିବା। ଆମ ସହିତ ଉପସ୍ଥିତ ରହିଛନ୍ତି ଜଣେ ବରିଷ୍ଠ ଆଇନଜୀବୀ ତଥା ପୁରୁଷ କମିଶନର ଆବାହକ ବ୍ୟୋମକେଶ ତ୍ରିପାଠୀ ସାର୍। ସାର୍ଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ରିଓ ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର, କୁହନ୍ତୁ।
କେମିତି ଦେଖୁଛନ୍ତି ଏଇ ଘଟଣା ସବୁ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ବାସ୍ତବିକ ଯଦି ଚିନ୍ତା କରିବେ, ଏଇଟା ପ୍ରଥମ ଘଟଣା ନୁହେଁ। ଆ ପୂର୍ବରୁ ଏମିତି ଅନେକ ଘଟଣା ଘଟିଛି, ଘଟୁଛି, ଘଟିବ ମଧ୍ୟ ଆଗକୁ। ଯେତେବେଳେ ଯେଉଁ ଘଟଣାଟି ସାମ୍ନାକୁ ଆସେ, ସେତେବେଳେ ଆମେ ସେ ଉପରେ ଚର୍ଚ୍ଚା, ବିତର୍କ ଏସବୁ ଜିନିଷ ହୁଏ। ପୁଣି କାଲି ସକାଳେ ଯେତେବେଳେ ଗୋଟେ ନୂଆ ନ୍ୟୁଜ୍ ପଳେଇ ଆସିବ, ସେତେବେଳେ ଏ ନ୍ୟୁଜ୍ଟି ପୁରୁଣା ହେଇଯିବ, ଖବର ତାଜା ଖବର ହେଇଯିବ, ଅର୍ଥାତ୍ ତାଜା ଉପରେ ଖବରଟି ରହିଯିବ। ପର ମୁହୂର୍ତ୍ତରେ ପୁଣି ନୂଆ ନ୍ୟୁଜ୍ ଉପରେ ଆମେ ଚର୍ଚ୍ଚା କରିବା। ଏଇ ଯେଉଁ ଘଟଣାଟି ଯଦି ଘଟିଛି, ପ୍ରେମ ଜିନିଷଟା କୌଣସି ପ୍ରକାର ପାପ ନୁହେଁ। ପ୍ରେମ ଥିଲା, ଅଛି ଆଉ ରହିବ। ଏଇଟା କେଉଁ ମାନେ ଆଜନ୍ମରୁ ଅଛି। କିନ୍ତୁ ଯେଉଁ ବର୍ତ୍ତମାନ ଯେଉଁ ପ୍ରେମ ହେଉଛି, ଏ ପ୍ରେମଟା ଗୋଟେ ବଡ଼ ଡିଫରେଣ୍ଟ ପ୍ରେମ। ଏଠି ଏକ୍ସଟ୍ରକ୍ସନର, ଆଗରୁ ଯେଉଁ ପ୍ରେମ ହେଉଥିଲା ସେଥିରେ ଦବାରେ ଆନନ୍ଦ ହେଉଥିଲା। ଏବେ ଯେଉଁ ପ୍ରେମ ହେଇଛି, ଏଠି ସବୁ ବିଜନେସ୍ର ପ୍ରେମ, ନେବାରେ ଆନନ୍ଦ, କିଏ ମୋତେ କେତେ ଅଧିକା ଦେଇପାରୁଛି, ସେଇଟା ହେଉଛି ବର୍ତ୍ତମାନ ପ୍ରେମ। ଯଦି ଆପଣ କହିବେ, ଯେଉଁଟା ପାଇଁ ଏକ୍ସଟ୍ରକ୍ସନ୍ ଯେଉଁଟା ହେଉଛି, ଯେଉଁଥିପାଇଁ ଏଇ ଯେଉଁ ସମସ୍ୟା ଗୁଡ଼ିକ ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ଦେଖେଇ ହେବା ପାଇଁ ଯେଉଁ ଜିନିଷ ଘଟୁଛି, ଏଇ ଯେଉଁ ସମସ୍ୟା ଘଟିବାର ଏଇଟା ହେଉଛି ମୂଳ କାରଣ।
ଯଦି ଦେଖିବା, ପ୍ରେମରେ ଝିଅମାନଙ୍କୁ ଅଧିକା ପ୍ରତାରଣା ମିଳୁଛି, ସେଟାରେ କୁହାଯାଉଛି କି ପୁଅମାନଙ୍କର ଭୁଲ ରହୁଛି, ସେଟା କେତେ ଦୂର ଠିକ୍?
ଏଇଟା ହେଉଛି ମାନେ ଏଇଟା ତ ଆପଣ ଯେଉଁଟା କହିଲେ ଝିଅମାନଙ୍କୁ ଅଧିକା ପ୍ରତାରଣା ମିଳୁଛି ବୋଲି, ଏଇଟା ମିଛ ବୋଲି ଆମେ କହିପାରିବାନି। ଏଇଟା ହେଉଛି ଗୋଟେ ଡାହା ମିଛ। କାହିଁକି ମୁଁ ଆପଣଙ୍କୁ କହୁଛି, ଆପଣ ଯଦି NCRB ରିପୋର୍ଟଟାକୁ ଦେଖିବେ, 2011ରୁ 2022 ପର୍ଯ୍ୟନ୍ତ NCRB report ବର୍ତ୍ତମାନ ରିଲିଜ୍ ହେଇଛି, ଆପଣ ନେଟ୍ରେ ଉପଲବ୍ଧ ଅଛି, ଦେଖିପାରିବେ। ସେଥିରେ କହୁଛି, ମାନେ ରିପୋର୍ଟ ଅଛି, ପ୍ରେମରେ ଧୋକା ଖାଇ ଯେତିକି ଅବିବାହିତ ଝିଅମାନେ ଆତ୍ମହତ୍ୟା କରୁଛନ୍ତି, ପ୍ରେମରେ ଧୋକା ଖାଇ ତାର 2 ଗୁଣରୁ ଅଧିକା ଅବିବାହିତ ପୁଅମାନେ ଆତ୍ମହତ୍ୟା କରୁଛନ୍ତି, ପ୍ରଥମ ଜିନିଷ। ଏବଂ ଆଉ ଗୋଟେ ଜିନିଷ ଯଦି ଆପଣ ଦେଖିବେ, ପ୍ରେମରେ ଅଧିକା ସେନ୍ସିଟିଭ୍ ହେଉଛନ୍ତି ପୁଅମାନେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଗୋଟେ ଝିଅଟିଏ ପ୍ରେମରେ ଧୋକା ଖାଉଛି କିମ୍ବା ତାର ଇଚ୍ଛା ମୁତାବକ ତାର ବୟଫ୍ରେଣ୍ଡ ତାକୁ ସପୋର୍ଟ କରୁନି, ଆପଣ ଦେଖିବେ ସେ ତା ନାଁରେ କେସ୍ କରିପାରୁଛି। 376(2)(n) ହଉ, କେସ୍ କରିପାରୁଛି। ବର୍ତ୍ତମାନ ଯେଉଁଟା BNS actor 69ର କଥା କୁହନ୍ତୁ। କିନ୍ତୁ ଥରେ ବାସ୍ତବ କଥା ଚିନ୍ତା କରନ୍ତୁ, ଯଦି ଗୋଟେ ଝିଅଟିଏ ପୁଅଟିଏ ପ୍ରେମ କଲେ, ଉଭୟଙ୍କର ସମ ପରିମାଣର ଯୋଗଦାନ ରହିଛି। ହଁ, ଇଏ ବି ସମାଜଠୁ ଲୁଚିକି ରହିଲା, ସିଏ ବି ସମାଜଠୁ ଲୁଚିକି ରହିଲା, ଇଏ ବି ବାପା ମାଆଙ୍କୁ ଧୋକା ଦେଲା, ସିଏ ବି ବାପା ମାଆଙ୍କୁ ଧୋକା ଦେଲା, ଇଏ ବି ସାଙ୍ଗମାନଙ୍କୁ ଧୋକା ଦେଲା, ସିଏ ବି ସାଙ୍ଗମାନଙ୍କୁ ଧୋକା ଦେଲା। କିନ୍ତୁ ଜେନେରାଲ ସେନ୍ସରେ ଯଦି ଦେଖିବେ, ପୁଅଟି ଖର୍ଚ୍ଚାନ୍ତ ହୁଏ, ପଇସା ବି ଖର୍ଚ୍ଚ କରେ ଝିଅଟି ପାଇଁ, କିଛି ଅସୁବିଧା ନାହିଁ। ପ୍ରେମ କଲ, ପଇସା ଖର୍ଚ୍ଚ କଲ, କିଛି ସେଟା କିଛି ବିରାଟ ବଡ଼ କଥା ନୁହେଁ। କିନ୍ତୁ ଯେତେବେଳେ ପ୍ରେମରେ ଧୋକାଟା ଆସୁଛି, ଝିଅଟି ଯେତେବେଳେ ପୁଅକୁ କହୁଛି ଯେ ମୋତେ ଆଉ ଗୋଟେ ଭଲ କ୍ୟାଣ୍ଡିଡେଟ୍ଟେ ମୋତେ ମିଳିଗଲାଣି, ଭଲ ସରକାରୀ ଚାକିରିଆଟେ ମିଳିଗଲାଣି, ଭଲ ଗାଡ଼ିବାଲାଟେ ମିଳିଗଲାଣି, ଭଲ କାର୍ ବାଲାଟେ ମୋତେ ମିଳିଗଲାଣି, ସେଇ ଜାଗାରେ କ'ଣ ହେଉଛି? ଝିଅ ଖସିଗଲେ ପୁଅ କେବଳ ପାଗଳ ହେଉଛି। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ କଥାଟେ କହିବି, ଆପଣ ଯଦି ଏଇଟାକୁ ଧ୍ୟାନ ଦେବେ। ଆମେ ଓଡ଼ିଶା କେବଳ ନୁହେଁ, ଭାରତବର୍ଷର କଥା କହିବି। ଆପଣ ଯେତେ ଯୋଉଠି ପୁରୁଷମାନେ ପାଗଳ ହେଇ ବୁଲୁଛନ୍ତି, ଆପଣ ଦେଖିବେ, ଯେତେ ପୁରୁଷ ଯୋଉଠି ପାଗଳ ହେଇ ବୁଲୁଛନ୍ତି, ସମସ୍ତଙ୍କର ଆପଣ ରୁଟ୍କୁ ଯାଆନ୍ତୁ, ପୁରା ରୁଟ୍ ଖୋଜିବେ, କୋଉଠି ନା କୋଉଠି ସେ ଲୋକଟା ପ୍ରେମରେ ଧୋକା ଖାଇଛି, ଯାହା ପାଇଁ ଆଜି ସେ ବର୍ବାଦ ହେଇ ବସିଛି। ଅନେକ ପୁରୁଷ ଯଦି କହିବ, ଅନେକ ପୁରୁଷଙ୍କର ଇତିହାସ ଅଛି ଯେଉଁ ପୁରୁଷମାନେ ପ୍ରେମରେ ଧୋକା ଖାଇ ଆଜି ବର୍ବାଦ, ନଷ୍ଟ। ଆପଣ ଯଦି କହିବେ ଲିଷ୍ଟ ଅଫ୍, ମୁଁ ଆପଣଙ୍କୁ ଦେଖେଇଦେବି କେସେସ୍, କେସ୍ ଷ୍ଟଡି ଗୋଟା ଲିଷ୍ଟ ଦେଖେଇଦେବି ଆପଣଙ୍କୁ। ତେଣୁ କୋଉଠି ନା କୋଉଠି ମୁଁ ତା ମାନେ ମୁଁ କହୁନି ଝିଅମାନେ ପ୍ରେମରେ ଧୋକା ଖାଉନାହାନ୍ତି। ଅନେକ ଝିଅ ମଧ୍ୟ ପ୍ରେମରେ ଧୋକା ଖାଉଛନ୍ତି। ମୁଁ ବି କେସ୍ କରୁଛି, ଅନେକ ଝିଅ ପ୍ରେମରେ ମଧ୍ୟ ଧୋକା ଖାଉଛନ୍ତି।
କିନ୍ତୁ ଆପଣ ଯେଉଁଟା କହିଲେ ଯେ କେବଳ ଅଧିକା ଝିଅମାନେ ପାଉଛନ୍ତି, ଏଟାକୁ ମୁଁ ସହଜରେ ଗ୍ରହଣ କରିପାରୁ ନାହିଁ।
କିନ୍ତୁ ଝିଅମାନଙ୍କ କେସ୍ଟା ଅଧିକା ସାମ୍ନାକୁ ଆସୁଛି, ପୁଅମାନଙ୍କ କେସ୍ ବେଶୀ ହାଇଲାଇଟ୍ ହଉନାହିଁ।
ଦ ପଏଣ୍ଟ, because କାହିଁକି ଏଇଟା ହେଉଛି? ଗୋଟେ ଝିଅଟିଏ ଯେତେବେଳେ ପ୍ରେମରେ ଧୋକା ଖାଉଛି, ତା ସାଙ୍ଗରେ ପ୍ରଥମ ଜିନିଷ କି ଅଛି? ନ୍ୟାୟ, ମାନେ ଯେଉଁ ନ୍ୟାୟାଳୟ ଅଛି, ଲ ତା ଫେଭରରେ ଅଛି। ପୁଅମାନଙ୍କ ଫେଭରରେ ଲ ନାହିଁ। ଯେତେବେଳେ 372N କଥା କୁହନ୍ତୁ, ଆଇପିସିର କଥା କୁହନ୍ତୁ କିମ୍ବା ବର୍ତ୍ତମାନ ବିଏନ୍ଏସ୍ର 69ର କଥା କୁହନ୍ତୁ, ଏଇଟା କେବଳ ମହିଳାମାନଙ୍କ ପାଇଁ ହେଇଛି।
ତ ସେମିତି କିଛି ନାହିଁ ପୁରୁଷ?
ପୁରୁଷଙ୍କ ପାଇଁ ନାହିଁ, ଲର ବ୍ୟବସ୍ଥା ହିଁ ନାହିଁ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ଆସନ୍ତୁ ମିଡ଼ିଆର କଥା, ଗଣମାଧ୍ୟମ କଥା କୁହନ୍ତୁ, ଯିଏ ପ୍ରଚାର ପ୍ରସାର କରୁଛି। ଯେତେବେଳେ ଗୋଟେ ଝିଅର କଥା ଆସେ, ପ୍ରେମରେ ଧୋକା ଖାଇଛି ବୋଲି ଆସେ, ସେତେବେଳେ ଆପଣ ଦେଖିବେ ଯଦି କେଉଁଠି କିଏ ଗୋଟେ ଖବର ପାଇଗଲା, ଆପଣଙ୍କର ମେନ୍ ଷ୍ଟ୍ରିମ୍ ମିଡ଼ିଆ ହଉ, ମେନ୍ ବା ୱେବ୍ ମିଡ଼ିଆ ହଉ, ଡିଜିଟାଲ ମିଡ଼ିଆ ହଉ, ଏଇ ଯେଉଁ 500 ଟଙ୍କିଆ ମିଡ଼ିଆ ହଉ, ଯେଉଁ 500 ଟଙ୍କିଆ ଧରିକି ବୁଲୁଛନ୍ତି ସିଏ ବି ଗୋଟେ 500 ଟଙ୍କିଆ ମିଡ଼ିଆ ହଉ, ଯଦି ଏମାନେ କିଏ କେଉଁଠି ଗୋଟେ ଖାଲି ଖବରଟେ ପାଇଗଲେ ଅମକ ଜାଗାରେ ସେ ଝିଅଟା ଗୋଟେ ଏମିତି ଗୋଟେ ଅସୁବିଧାରେ ପଡ଼ିଯାଇଛି, ମାନେ ଆଉ ସେ ଗଳି କନ୍ଦି ଖୋଜି ଯାଇକି ତା ପାଖରେ ପହଞ୍ଚିକି ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ ଯେଉଁ ପ୍ରକାର କହିବେ ଆପଣ, ସେମାନେ ଭାବିବେ ବୋଧେ ଭାଙ୍ଗିଦେବେ ଘର ଦ୍ୱାର ତାର। ଠିକ୍ ସେଇ ଜାଗାରେ ଯଦି ଗୋଟେ ପୁରୁଷଟିଏ ଗୋଟେ ପ୍ରେମରେ ପ୍ରତାରଣା ପାଇଥାଏ, ସିଏ ଡାକ ପକେଇଲେ ବି କୌଣସି ପ୍ରକାର ଗଣମାଧ୍ୟମର ଲୋକମାନେ ତା ପାଖକୁ ଯାଇପାରିବେ ନାହିଁ। This is the first କଥା। ଦ୍ୱିତୀୟ କଥା, ଯଦି କୌଣସି ପୁରୁଷ ପ୍ରତାରଣାର ଶିକାର ହେଇ ଯଦି କୌଣସି ପ୍ରକାର ଭାବରେ ଗଣମାଧ୍ୟମରେ ପରିପ୍ରକାଶ କଲା, ଫଟୋଗ୍ରାଫ୍ସ ହଉ, ତାଙ୍କର ଅନ୍ତର୍ମୁଖ ଫଟୋଗ୍ରାଫ୍ସ ହଉ, ଯଦି ଏଭିଡେନ୍ସ କିଛି ପରିପ୍ରକାଶ କଲା, ପର ମୁହୂର୍ତ୍ତରେ ତା ନାଁରେ ମଧ୍ୟ ଏଫଆଇଆର୍ ହେବାର ବହୁତ ସମ୍ଭାବନା ଅଛି। ଏବଂ ଆଉ ଗୋଟେ କଥା କ'ଣ, ଯେଉଁ ଗଣମାଧ୍ୟମ ସେ ଯେଉଁ ଝିଅଟିର ଫଟୋ ଯଦି ପବ୍ଲିଶ କଲା, ତାଙ୍କ ନାଁରେ ଡିଫାମେସନ୍ କେସ୍ ମଧ୍ୟ ହେଇପାରିବ। ଏସବୁ ତମାମ ଆଇନର କଥା ଯେତେବେଳେ କହିବେ, ମହିଳାମାନଙ୍କ ଫେଭରରେ ଗଣମାଧ୍ୟମ, ମହିଳାମାନଙ୍କ ଫେଭରରେ ପଲିଟିକାଲ ଲିଡର, ଗଣମାଧ୍ୟମ ସରି ମହିଳାମାନଙ୍କ ଫେଭରରେ। ଇଭିନ୍ କି ଯଦି ଜେନେରାଲ ପିପୁଲ କଥା କହିବେ, କମନ ମ୍ୟାନ୍ର କଥା କହିବେ, କମନ ମ୍ୟାନ୍ ମଧ୍ୟ ମହିଳାମାନଙ୍କ ସପୋର୍ଟରେ। ତାଠୁ ଆହୁରି ଡେଞ୍ଜରସ୍ ହେଉଛି ପରିବାର। କାହିଁକି? ଯେତେବେଳେ ପ୍ରେମରେ ଧୋକା ଖାଉଛି ଗୋଟିଏ ପୁରୁଷଟିଏ, ସେ ସମୟରେ କ'ଣ ହେଉଛି? ଯେତେବେଳେ ସେ ପରିବାରରେ ପରିଶେଷରେ କହୁଛି, ପରିବାର ଲୋକମାନେ ତାକୁ କହୁଛନ୍ତି, ଆମକୁ କ'ଣ ଆଉ ଝିଅ ମିଳିବନି ଯେ ସେଇ ଗୋଟେ ଝିଅଟି ଖାଲି ସେ ସୁନା ହଗୁଛି, ତାରି ପଛରେ ଧାଇଁଛୁ? କିନ୍ତୁ ଗୋଟେ ପୁରୁଷର ଇମୋସନର କଥା, ପୁରୁଷର ସମୟର କଥା, ପୁରୁଷର ହାର୍ଟର କଥା ପରିବାର ଲୋକ ମଧ୍ୟ ବୁଝନ୍ତି ନାହିଁ। ଯେତେବେଳେ ସେ ସାଙ୍ଗମାନଙ୍କୁ କହୁଛି, ସାଙ୍ଗମାନେ ମଧ୍ୟ ବୁଝନ୍ତି ନାହିଁ। ସାଙ୍ଗମାନେ ମଧ୍ୟ ତାକୁ ଚୁଗୁଲି କରନ୍ତି, ଆଜି ଟିକେ ଢକଲମ କରିଦେବା, ଆଜି ଟିକେ ପିଇଦେ, ରେଡ଼ି ହେଇଯିବ ତୋର। ତାର ଇମୋସନଟାକୁ କେହି ବୁଝନ୍ତିନି। ତେଣୁ ପ୍ରତି ଜାଗାରେ ଯଦି ଦେଖିବେ, ଯେହେତୁ ପୁରୁଷର ଇମୋସନଟାକୁ କେହି ବୁଝିପାରନ୍ତି ନାହିଁ, ପୁରୁଷର ଅନ୍ତରର କଥାଟାକୁ କେହି ବୁଝିପାରନ୍ତି ନାହିଁ, ପୁରୁଷର ଆଖିର ଲୁହର କଥା କେହି ବୁଝିପାରନ୍ତି ନାହିଁ, ପୁଅର ଅନ୍ତରର ଯେଉଁ କୋହ କଥା କେହି ବୁଝିପାରନ୍ତି ନାହିଁ, ବୁଝନ୍ତି କାହାର? ମହିଳାଙ୍କର। ତେଣୁ ସେଇଟା ଲୋକଲୋଚନକୁ ଆସେ। ଆପଣମାନେ ସମାଜୀୟ କର୍ମୀ ସବୁ ଲୋକମାନେ ଭାବନ୍ତି, ଜେନେରାଲ ପବ୍ଲିକ ଭାବେ ଯେ ନାଇଁ ନାଇଁ, ମହିଳା ନିର୍ଯାତନା ହୁ ହୁ ହେଇ ପଡ଼ିଛି। କିନ୍ତୁ ବାସ୍ତବ ଘଟଣା ହେଉଛି ସମ୍ପୂର୍ଣ୍ଣ ଓଲଟା। ପୁରୁଷ ନିର୍ଯାତନା ବର୍ତ୍ତମାନ ହୁ ହୁ ହୋଇ ବଢ଼ି ଚାଲିଛି। ଏଇଟା ମୁଁ କହୁନି, ଏନ୍ସିଆରବି ରିପୋର୍ଟଟାକୁ ଦେଖନ୍ତୁ। ମାନ୍ୟବର ସୁପ୍ରିମକୋର୍ଟ 2014ରେ ଯେତେବେଳେ କହିଲେ Arnesh Kumar versus State of Bihar, ଏଇ ଯେଉଁ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ଆଡ଼ୁ ମଧ୍ୟ କହିଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ କହିଲେ, ମୁଁ ନୁହେଁ, ମାନ୍ୟବର ସୁପ୍ରିମକୋର୍ଟ କହିଲେ ମହିଳାମାନଙ୍କୁ ଯେଉଁ ଅସ୍ତ୍ର ଗୁଡ଼ିକ ଦିଆଯାଇଥିଲା ନିଜର ସୁରକ୍ଷା କବଚ ରୂପେ ବ୍ୟବହାର କରିବା ପାଇଁ, ପର ମୁହୂର୍ତ୍ତରେ ଦେଖାଗଲା ସେଇ ଅସ୍ତ୍ରରେ ଏ ବିଚରା ପୁରୁଷମାନଙ୍କୁ ସେମାନେ କାଟିବା ଆରମ୍ଭ କରିଦେଇଛନ୍ତି। ତେଣୁ 2014 ମସିହାରେ ଯଦି ମାନ୍ୟବର ସୁପ୍ରିମକୋର୍ଟ ଏଇ ଜଜମେଣ୍ଟରେ ଭର୍ଡିକ୍ଟରେ କହିପାରିଲେ, ଆଜି 10 ବର୍ଷ ବିତି ଯାଇଥିଲେ ମଧ୍ୟ ଭାରତବର୍ଷରେ ପୁରୁଷଙ୍କ ସୁରକ୍ଷା ପାଇଁ ଆଇନ ଆସିପାରିଲା ନାହିଁ ଯଦି ଆପଣ କହିବେ। ଆଉ ସେଥିପାଇଁ ଦାୟୀ କିଏ ପୁଣି ପଚାରନ୍ତୁ। ସେଥିପାଇଁ ଦାୟୀ ହେଉଛନ୍ତି ଏ ପୁରୁଷମାନେ। କେମିତି ପଚାରନ୍ତୁ?
ପୁରୁଷମାନେ କେମିତି ଦାୟୀ ହେଲେ ପୁଣି?
Exactly, this the very nice question. ଆପଣ ଦେଖନ୍ତୁ, ଯେତେବେଳେ ପଲିଟିକାଲ ଲୋକ କୋଉମାନେ, ଯେଉଁମାନେ ସବୁ ଆଇନ ତିଆରି କରିବେ, ବେଶୀ ପୁରୁଷ। ସ୍ୱଜାତି ପରହିଂସିକ, ନିଜ ଜାତିର ଲୋକ ନିଜକୁ ବେଶୀ ବିରୋଧ କରନ୍ତି। ଯେତେବେଳେ ବିଧାନସଭା ଭିତରେ ଅଧିକା ପୁରୁଷ ଅଛନ୍ତି କି ନାହିଁ?
ଅଛନ୍ତି।
ଲୋକସଭା ଭିତରେ ଅଧିକା ପୁରୁଷ କି ନାହିଁ?
ଅଛନ୍ତି।
କିନ୍ତୁ ଯଦି ସେମାନେ ପୁରୁଷ ନିର୍ଯାତନା କଥାରେ ସ୍ୱର ଉତ୍ତୋଳନ କରିବେ, ସେମାନଙ୍କର କୋଉଠି ନା କୋଉଠି ଗୋଟେ ଭିତରେ ଗୋଟେ ଡର ଅଛି, ଘରେ ଗଲେ ଯାହା ଟିକିଏ ଛେଚା ଖାଉଛୁ, ଆହୁରି ଖାଇବୁ, ଆହୁରି ଖାଇବୁ, ଧରା ପଡ଼ିବୁ ଘରେ କେମିତି ଛେଚଣ ଖାଉଛୁ। ଯଦି ସେ ବିଧାନସଭାରେ ଉଠେଇଦେବ କଥାଟା, ଲୋକ ଜାଣିବେ ଇଏ ଟର୍ଚର ହଉଛି ବୋଲି ସେଇ କଥା କହୁଛି।
ତାହେଲେ ଯଦି ଆମେ ଦେଖିବା, ପୁରୁଷମାନଙ୍କର ନାରୀ ପ୍ରତି ଗୋଟେ ଭୟ ରହୁଛି କି?
ଭୟ କ'ଣ, ଡରିକି ରହିଛନ୍ତି ପୁରୁଷମାନଙ୍କର ନୁହଁ, କିଛି ପୁରୁଷ ଅଛନ୍ତି ଯେଉଁମାନେ ଡରିକିରି ଅଛନ୍ତି। ଆଉ ଯେଉଁମାନେ ଡରିକି ଅଛନ୍ତି, ଭୟରୁ ଭକ୍ତି। କାହିଁକି? ଯଦି ସେମାନେ ଘରେ ଡରିକି ନ ରହିବେ, ସେ ପ୍ରେମିକା ହଉ, ସେ ସ୍ତ୍ରୀ ହଉ, ଯାହାକୁ ବି ହଉ, ଡରିକି ନ ରହିବେ। ଆପଣ ଭାବୁଛନ୍ତି ଯୋଉ ଜାଗାକୁ ଯିଏ ବର୍ତ୍ତମାନ ପୁରୁଷମାନେ ଅସୁରକ୍ଷିତ। ଆପଣ ସବୁ ଜାଗାରେ ଟେରୋରିଜିମ୍ ଚାଲିଛି, ଯେଉଁ ସାମାଜିକ ଟେରୋରିଜିମ୍, ଯେଉଁ ସୋସିଆଲ ଟେରୋରିଜିମ୍। ଆପଣ ଯୋଉଠିକି ଯିବେ ଖାଲି ଟେରୋରିଜିମ୍। ଅଫିସରେ ଟିକେ ଆପଣ ଅଗଲ ବଗଲ କହିଲେ, ଯଦି ଗୋଟେ ଝିଅ 12ଟା ବେଳକୁ ହଲି ହଲି ଏମିତି ଲିପଷ୍ଟିକ୍ ଲଗେଇ ଏମିତି ଏମିତି ଚାଲି ଚାଲି ଆସିଲା 12ଟା ବେଳକୁ, ଯଦି ଆପଣ ତାର ମ୍ୟାନେଜିଂ ଡାଇରେକ୍ଟର ହଉ କିମ୍ବା ତାଙ୍କର ଯେ ଚେୟାରମ୍ୟାନ୍ କହିଲା, ଆରେ ଆପଣ 11 12ଟା ବେଳକୁ କ'ଣ ହଲି ହଲି ଆସୁଛନ୍ତି? ତା ପରଦିନ ସାଙ୍ଗେ ସାଙ୍ଗେ ଥାନାରେ ଏଫଆଇଆର। କ'ଣ ନା ଆପଣ ୱାର୍କ ପ୍ଲେସ୍ରେ ତାକୁ ଇଏ କଲେ, ଖରାପ ବ୍ୟବହାର ଦେଖେଇଲେ। ପୁଣି ନାମ ନେ, ନାମ ନେ ରେ ପୁଅ। ଘରେ ଯଦି ଆପଣ ସ୍ତ୍ରୀକୁ କ'ଣ ପଦେ କହିଦେଲେ, ସେ ସାଙ୍ଗେ ସାଙ୍ଗେ ଚାଲିଯିବ 498ରେ ଗୋଟେ କେସ୍ଟେ। ଆପଣଙ୍କର ଜାଗା ବାଡ଼ିକୁ ନେଇ ଗଣ୍ଡଗୋଳ ହେବ, ଯଦି ଆପଣ କହିଦେଲେ ପଡ଼ିଶା ଘରକୁ, ମୋ ଜାଗା ଆଡ଼େ କାହିଁ ମାଡ଼ି ଆସୁଛୁ, ସାଙ୍ଗେ ସାଙ୍ଗେ 354, ମୋ ଦେହରେ ମୋ ବ୍ଲାଉଜ ଚିରିଦେଲା, ସରିଗଲା। ତେଣୁ ପ୍ରତି ଜାଗାରେ ଯଦି ଆପଣ କହିବେ, ବର୍ତ୍ତମାନ ଲିଗାଲ ଟେରୋରିଜିମ୍ ହଉ, ଲ ଗୁଡ଼ିକ କ'ଣ, ସବୁ ଲ ଗୁଡ଼ିକ ମହିଳାମାନଙ୍କ ଫେଭରରେ, ସବୁ ଲ ମହିଳାମାନଙ୍କ ଫେଭରରେ। ଆପଣ କରିବେ କ'ଣ? ଆପଣ ଦେଖନ୍ତୁ ଯେ ପୁରୁଷମାନେ କେମିତି ଦାୟୀ। ଆପଣ ଦେଖନ୍ତୁ, ପ୍ରତି ଗଣମାଧ୍ୟମ ଦେଖିବେ, 99% ଗଣମାଧ୍ୟମର ଚିଫ୍ କୋଉମାନେ? ପୁରୁଷମାନେ। ସେମାନେ ସବୁବେଳେ ଦେଖିବେ ଆପଣ, ଏବେ ଖାଲି ନୁହେଁ, ଆମେ ଯେତେବେଳେ ପିଲା ହେଇଥିଲୁ, ଯେତେବେଳେ ନ୍ୟାସନାଲ ନ୍ୟୁଜ୍ ଆସୁଥିଲା, ଆପଣ ଦେଖିବେ ନ୍ୟାସନାଲ ନ୍ୟୁଜ୍ରେ କ୍ୟାମେରା ଦେଖାଉଥିବ, ମନ୍ତ୍ରୀ ଭାଷଣ ଦେଉଛନ୍ତି। ଯଦି ସେ ତଳେ ଗୋଟେ କିଏ ଝିଅଟେ ବସିଛି, ମାନେ ସେତେବେଳେ ତ ଲିପଷ୍ଟିକ୍ ନଥିଲା, ଯଦି ଗୋଟେ ସଜେଇ ହେଇ ବସିଛି, କ୍ୟାମେରା ବାଲା ଗଲା ସେଇଟାକୁ ଦେଖାଉଥିବେ। ଆରେ ସେଟାକୁ ଦେଖିବାର କ'ଣ ଯେ ମନ୍ତ୍ରୀ ଭାଷଣ ଦେଉଛନ୍ତି। ତେଣୁ କୋଉଠି ନା କୋଉଠି ଆପଣ ଦେଖନ୍ତୁ, ମାନେ ଯେଉଁ 90%, 99% ଯେଉଁ ଅଫିସ ଗୁଡ଼ିକ, ଯେଉଁ ଖବରକାଗଜ ଯେଉଁ କରିଛନ୍ତି, ଯେଉଁ ମିଡ଼ିଆ ସବୁ କରିଛନ୍ତି, ଏମାନେ ପୁରୁଷମାନଙ୍କର ଯେଉଁ କଥାଟାକୁ ବେଶୀ ଧ୍ୟାନ ଦେବେନି। ଯଦି କୋଉଠି ଖବର ପାଇଗଲେ କୋଉଠି ମହିଳାଟେ ସିଆଡ଼େ ଟର୍ଚର ହେଲା ବୋଲି, ପୁରା ଦୌଡ଼ ସବୁ ସେଠିକି, ଲାଇଭ୍ ଟେଲିକାଷ୍ଟ କରୁଛନ୍ତି। କ'ଣ ପାଇଁ? ସମସ୍ତଙ୍କର ଗୋଟେ କୋଉଠି ନା କୋଉଠି ଦୁର୍ବଳତା ଅଛି। ବୋଧେ ବର୍ତ୍ତମାନ ମିଛୁଆ ରାଧୁଆଙ୍କ ସଂଖ୍ୟା ବଢ଼ିଯାଇଛି। ମିଛ ଖବର ଯେତେ ଜୋରରେ ପ୍ରସାରଣ କରିବ, ସେଥିରେ ସମାଜକୁ ଗୋଟେ ବିରାଟ ବଡ଼ କ'ଣ ପରିବର୍ତ୍ତନ ହେବ ବୋଲି ସେମାନେ ଭାବିଛନ୍ତି। ତେଣୁ କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ପୁରୁଷ ନିର୍ଯାତନା ହେବା ପାଇଁ ବର୍ତ୍ତମାନ କେବଳ ପୁରୁଷମାନେ ହିଁ ବେଶୀ ଦାୟୀ।
ଭୁବନେଶ୍ୱରରେ ଆଉ କଟକରେ ଯେଉଁ ଦୁଇଟି ଘଟଣା ଏବେ ରିସେଣ୍ଟଲି ଘଟିଲା, ସେଇଟାରେ ଅଭିଯୋଗ ଆସୁଛି କି ପୁରୁଷଙ୍କ ଦ୍ୱାରା ଯୁବତୀ ଜଣଙ୍କ ପ୍ରତାରଣାର ଶିକାର ହେଇଛନ୍ତି। ଏ କଥାଟା କେତେ ଦୂର ଠିକ? ଏଇଟା ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ହେଉଛି ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ ହେଇଛି। ଇନଭେଷ୍ଟିଗେସନ ପରେ ପ୍ରକୃତରେ ଜଣାପଡ଼ିବ ଘଟଣାଟା କ'ଣ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ପ୍ରେମ କରିବା କୌଣସି ପ୍ରକାର ଭୁଲ ନୁହେଁ। ପ୍ରେମ କରିକି ଶାରୀରିକ ସମ୍ପର୍କ ରଖିବା ତା ବି ଭୁଲ ନୁହେଁ, କୌଣସି ପ୍ରକାର ଭୁଲ ନୁହେଁ। ଯେଉଁମାନେ କହୁଛନ୍ତି ଆଜ୍ଞା ଆମେ ଜାଣିନୁ, ଆମେ ସେକ୍ସ କରୁନୁ, ଆମେ ଦେଖିନୁ, ସେଟା କେମିତି ହୁଏ, ସେଟା ଧଳା କି କଳା ଆମେ ଜାଣିନୁ, ଆପଣ ମିଛୁଆ ବୋଲି ତାକୁ ଭାବିପାରିବେ। ସେଟା ଗୋଟେ ଡାହା ମିଛୁଆଟେ, ଏକଦମ ମିଛୁଆଟେ। କୋଉଠି ନା କୋଉଠି କିଏ କିଏ ସବୁ କରୁଛନ୍ତି। କିନ୍ତୁ ସେଇଟା ତ ଆମେ ଗୋଟେ ଏମିତି ଗୋଟେ କନଜରଭେଟିଭ ସୋସାଇଟିରେ ଅଛେ, ଆମେ ତ କେବେ ବାହାରକୁ କହି ପ୍ରକାଶ କରିବା କଥା ନୁହେଁ ନା, ପ୍ରକାଶ କରୁନେ। କିନ୍ତୁ କୋଉଠି ନା କୋଉଠି କିଏ ଗଳି ପଶିକି କିଏ ଯୁଆଡ଼େ ସୁବିଧା ପାଇଲା ବାବୁ, ଯିଏ ଯାହା କାମରେ ଅଛନ୍ତି ନା। ମୁଁ ଭୁଲ କଥା କହିଲି? ସମସ୍ତେ ନିଜକୁ ନିଜେ କୋଶ୍ଚିନ୍ କରନ୍ତୁ ଯେ ମୁଁ ସଚୋଟ ତ, ମୁଁ କେତେ ସତ, ପଚାରିବା ଦରକାର ନିହାତି ଭାବରେ। ତେଣୁ ପ୍ରେମ କରିବା କୌଣସି ପାପ ନୁହେଁ, ରିଲେସନ ରଖିବା ତାହା ବି ପାପ ନୁହେଁ। କିନ୍ତୁ ସବୁଠାରୁ ଗହୀରିତ ପାପ ହେଉଛି କ'ଣ? ଜଣଙ୍କ ସାଙ୍ଗେ ପ୍ରେମ କରିବ, ତା ସାଙ୍ଗେ ଶାରୀରିକ ସମ୍ପର୍କ ରଖିବ, ତାର ଭିଡ଼ିଓ ସୁଟ୍ କରିବ, ତାକୁ ବ୍ଲାକମେଲିଂ କରିବ, ପାପ ନୁହେଁ, ଏଇଟା ହେଉଛି ମହାପାପ। ଏଇଭଳି ଯେଉଁମାନେ ପ୍ରକୃତରେ କରୁଛନ୍ତି, ଯେଉଁମାନେ କରୁଛନ୍ତି, ସେ ପୁଅ କରୁ କିମ୍ବା ଝିଅ କରୁ, ସେ ଯିଏ ବି, ଏଇ କେସ୍ କଥା ମୁଁ କହୁନି, ସେ ଯୋଉ କେସ୍ ହେଉଛି ହଉ, ପ୍ରେମ କରି ଶାରୀରିକ ସମ୍ପର୍କ ରଖି ଯେଉଁମାନେ ବ୍ଲାକମେଲିଂ କରୁଛନ୍ତି ତାର ଭିଡ଼ିଓ ଉତ୍ତୋଳନ କରି, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିହାତି ହେବା ଆବଶ୍ୟକତା ରହିଛି।
ବର୍ତ୍ତମାନ ଯେଉଁ ସବୁ ଘଟଣା ଘଟିଲା, ଏହା ନୀତି ହେଇଗଲାଣି, ନୀତି ସାମ୍ନାକୁ ଆସୁଛି ଏପରି ଘଟଣା, ତାହା ଆଗକୁ କେମିତି ନ ମାନେ କିପରି ଆଉ ସେଟା ନହବ, ସେଥିପ୍ରତି କେମିତି ସଚେତନ ହେବ?
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ବନ୍ଦ କରାଯାଇ ପାରିବ ନାହିଁ। କାହିଁକି? ଆପଣ ଦେଖନ୍ତୁ ଯେ ଜେନେରାଲ ସେନ୍ସରେ ଏଇ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ଆପଣ ଯେତେବେଳେ ଗୋଟେ ସାର୍ଟଟେ କିଣୁଛନ୍ତି, ପାଞ୍ଚଟା ଦୋକାନ ବୁଲୁଛନ୍ତି ନା ନାହିଁ? ସାର୍ଟଟେ କିଣା, ଗୋଟେ ଚପଲଟେ କିଣୁଛନ୍ତି, ଗୋଟେ ଜୋତାଟେ କିଣୁଛନ୍ତି, ପାଞ୍ଚଟା ଦୋକାନ ବୁଲୁଛନ୍ତି ନା ନାହିଁ? ଆପଣ ମନ ଇଚ୍ଛା କେମିତି ଯାହାକୁ ମନ ତାକୁ ଗୋଟେ ବୟଫ୍ରେଣ୍ଡ ବାଛୁଛନ୍ତି, ଯାହାକୁ ଯାହାକୁ ଗୋଟେ ଗାର୍ଲଫ୍ରେଣ୍ଡ ବାଛି ଯାଉଛନ୍ତି? ଆପଣ ଆଟଲିଷ୍ଟ ତାପରେ କନଫିଡେନ୍ସ ଆସିବା ଦରକାର, ତା ବିଷୟରେ ଜାଣିବା ଦରକାର, ଯେଉଁଟାକୁ କୁହାଯାଉଛି ଅଜ୍ଞାତ କୁଳଶୀଳସ୍ୟ ବାସନଧେୟ।
ଜଣଙ୍କ ବିଷୟରେ ନ ଜାଣି ଅଛନ୍ତି, ଆପଣ କେମିତି କ'ଣ କରିଦେଉଛନ୍ତି? ଅବଭିୟସଲି ଯେଉଁମାନଙ୍କର ଆପଣଙ୍କର କାଟାଗୋରୀ ଭିତରକୁ ଯଦି ନ ଆସିବେ, ସେମାନେ ଆପଣଙ୍କର ଭିଡ଼ିଓଟାକୁ ଉତ୍ତୋଳନ କରିବେ, ଆପଣଙ୍କୁ ବ୍ଲାକମେଲିଂ କରିବେ, ସମାଜରେ ଆପଣଙ୍କୁ ବଦନାମ କରିବାର ଧମକ ଦେବେ। ତେଣୁ କେଉଁଠି ନା କେଉଁଠି ଯଦି ସମାଜରେ ଆପଣ ଭାବିବେ ବଦନାମଟାକୁ ତ ସମସ୍ତଙ୍କର ଡର। ଆପଣ କୋଟି କୋଟି ଟଙ୍କା ରୋଜଗାର କରିପାରନ୍ତି, ଅମୀର ହେବା ଭାରି ସହଜ ଏଠି, ଅମର ହେବା ଭାରି କଷ୍ଟ। ସମାଜରେ ସମ୍ମାନ ଟିକେ ପାଇବା ଏତେ ସହଜ ଜିନିଷ ନୁହେଁ। ତେଣୁ ସମ୍ମାନ ଯିବା ପାଇଁ କେତେ ଗୋଟେ ସେକେଣ୍ଡ ଲାଗିବ। ଯୋଉଥିପାଇଁ ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଶହ ଶହ ଝିଅ ବର୍ତ୍ତମାନ ବ୍ଲାକମେଲିଂ କରି ଚଳୁଛନ୍ତି। ମୁଁ ଚାଲନ୍ତୁ ଦେଖେଇଦେବି। ଶହ ଶହ ଝିଅ ବ୍ଲାକମେଲିଂ କରି ଚଳୁଛନ୍ତି, ସାଙ୍ଗ ହୋଇ ପ୍ରେମ କରୁଛନ୍ତି, ସାଙ୍ଗ ହେଇକି ଭିଡ଼ିଓ ଉତ୍ତୋଳନ କରୁଛନ୍ତି ଏବଂ ମୁଁ ତତେ ବାହା ହେବିନି, ମୋତେ କେବଳ ପଇସାଟା ଦେ, ମୁଁ ଚଳିବି। ଆଉ ଯୋଉଦିନ ଅଗଲ ବଗଲ ଟିକେ କଲୁ, ସାଙ୍ଗେ ସାଙ୍ଗେ ମହିଳା ଥାନା, ପୁଅ ନାମଟା ନେ। ମୋ କଥା ବୁଝିପାରିଲେ ନା ନାହିଁ? ତେଣୁ ଆମେ ପୁରୁଷମାନେ କେବଳ ବ୍ଲାକମେଲିଂ କରୁଛୁ ବୋଲି କହିପାରିବା ନାହିଁ। ମହିଳାଙ୍କ ବ୍ଲାକମେଲିଂ ଯୋଉଟା, ସେଟା ଲୋକଲୋଚନକୁ ଆସିପାରୁ ନାହିଁ। ଲୋକ ପୁଅମାନେ ଡରୁଛନ୍ତି କାହିଁକି ନା ସେଇ କଥା ପୁଅମାନଙ୍କ କଥା ଶୁଣିବ କିଏ? କୋଉ ଥାନା ଶୁଣିବ ଯେ ଯାଇକି ତା କେସ୍ କରିବେ? ତେଣୁ ଏଇଟା ବନ୍ଦ ହେବା ପାଇଁ ହେଲେ ମାନେ ଗୋଟେ ସଚେତନତାର ଆବଶ୍ୟକତା ରହିଛି ବୋଲି ମୁଁ କହିବି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଯାହା ଆମେ ସାର୍ଙ୍କର ପ୍ରତିକ୍ରିୟା ନେଉଥିଲୁ କି ସମାଜରେ କେବଳ ଯୁବତୀମାନେ ଅବହେଳିତ ନୁହନ୍ତି କି ସେମାନେ ପ୍ରତାରଣାର ଶିକାର ହେଉନାହାନ୍ତି, ବରଂ ପୁରୁଷମାନେ ମଧ୍ୟ ଯୁବତୀଙ୍କ ଦ୍ୱାରା ନିର୍ଯାତିତର ଶିକାର ହେଉଛନ୍ତି। କିନ୍ତୁ ତାଙ୍କୁ ମୁହଁ ଖୋଲିବା ପାଇଁ କି କେଉଁଠି ଯାଇକି କହିବା ପାଇଁ ସୁଯୋଗ ମିଳୁନାହିଁ। ତ ଏହାକୁ ମିଟେଇବା ପାଇଁ କେବଳ ଗୋଟିଏ ହିଁ ଉପାୟ, ଆମକୁ ସତର୍କ ହେବାର ଅଛି ଏବଂ ଆମର ସୋସାଇଟିକୁ ସତର୍କ କରିବାର ଅଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୁଡୁଙ୍କ ସହ ଶୁଭସନ୍ଧ୍ୟା ପଣ୍ଡା, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।